ଗତ 10 ତାରିଖରେ ଝିଅର ବାହାଘର କରିଥିଲେ। ପରମ୍ପରା ଅନୁସାରେ ବାହାଘରକୁ ଆସିଥିବା ସ୍ୱତନ୍ତ୍ର ଅତିଥିମାନଙ୍କୁ ଲୁଗା ଦେବାକୁ ମନସ୍ଥିର କରିଥିଲେ। ଏଥିପାଇଁ ଭୁବନେଶ୍ୱରକୁ ଲୁଗା କିଣିବାକୁ ଆସିଥିଲେ। କିନ୍ତୁ ଲୁଗା କିଣିବା ପୂର୍ବରୁ ପାଖରେ ଥିବା 50,000 ଟଙ୍କା ମୋ ବସ୍ରେ ମଙ୍ଗଳବାର ଲୁଟ୍ ହୋଇଥିବା ନେଇ ଜଣେ ବ୍ୟକ୍ତି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଚୋରିର ଶିକାର ହୋଇଛନ୍ତି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବଡ଼ପଦନପୁର ଗ୍ରାମର ରାଜକିଶୋର ଜେନା। ମୋ ବସ୍ରେ ଟଙ୍କା ଚୋରି ହେଲା ପରେ ଦୁଃଖରେ ଭାଙ୍ଗି ପଡ଼ି ପୋଲିସ ଆଗରେ ରାଜକିଶୋର ଗୁହାରି କରିଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ରାଜକିଶୋର ତାଙ୍କ ପରିବାର ସହ ଏକ ବସ୍ରେ ବାଙ୍କିରୁ ଆସି ତ୍ରିଶୁଳିଆ ନିକଟରେ ଓହ୍ଲାଇଥିଲେ। ସେଠାରୁ ସେମାନେ ଭୁବନେଶ୍ୱର ଆସିବା ପାଇଁ ମୋ ବସ୍ରେ ଚଢ଼ିଥିଲେ। ହେଲେ ଗନ୍ତବ୍ୟସ୍ଥଳରେ ଓହ୍ଲାଇବା ପୂର୍ବରୁ ସେ ତାଙ୍କ ପକେଟରେ ହାତ ମାରିବାରୁ ଟଙ୍କା ନଥିବାର ଜାଣିବାକୁ ପାଇଥିଲେ। ସେ ଘଟଣା ସମ୍ପର୍କରେ ବସ୍ କର୍ମଚାରୀଙ୍କୁ କହିଥିଲେ। ବସ୍ କର୍ମଚାରୀ ବସ୍ରେ ଥିବା ସମସ୍ତ ଯାତ୍ରୀକୁ ଯାଞ୍ଚ କରିଥିଲେ, ହେଲେ ଟଙ୍କା ମିଳିନଥିଲା। ଏହାପରେ ରାଜକିଶୋର ଜେନା ଚନ୍ଦ୍ରଶେଖରପୁର ଥାନାକୁ ଯାଇ ଏତଲା ଦେଇଥିଲେ।